ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ହାତୀ କ୍ଷୟକ୍ଷତିର ଉଚିତ କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବା ଦାବିରେ 220 ନମ୍ବର ଜାତୀୟ ରାଜପଥ ଟାଟ ରେଞ୍ଜ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ଅବରୋଧ। ଗତ 3-4 ଦିନ ହେବ କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜର ବଡ଼ଦଉଡ଼ି, ଭଅଁରା, ହାତୀଦାଣ୍ଡି, ବାଗଦଫା, ଅନ୍ଧାରଝୁରି, ଡୁମୁରିଆ, ପିଛୁଡ଼ି, ଦେଓଗାଁ ଅଞ୍ଚଳରେ 24 ଟିକିଆ ହାତୀପଲଙ୍କ ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା କାରଣରୁ ଅତିଷ୍ଠ ଗ୍ରାମବାସୀଙ୍କ ଆଜି କ୍ଷତିପୂରଣ ଦାବି ସହିତ ହାତୀ ଘଉଡ଼ାଇବା, ଦୁଧିଆଣୀ ରେଞ୍ଜ ଅଧିକାରୀଙ୍କ ବଦଳି ଦାବି କରି କ୍ଷୟକ୍ଷତି ହୋଇଥିବା ଶତାଧିକ ଗ୍ରାମବାସୀ 220 ନମ୍ବର ଜାତୀୟ ରାଜପଥର ଟାଟ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଦିନ 11 ଘଟିକା ସମୟରୁ ରାସ୍ତା ଅବରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ, କରଞ୍ଜିଆ ଥାନା ଅଧିକାରୀ ଏବଂ ବନଖଣ୍ଡ ଅଧିକାରୀ ଯାଇ ଲୋକଙ୍କ ସହିତ ବୁଝାସୁଝା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିକ୍ଷୋଭକାରୀମାନେ ରାସ୍ତାରୁ ହଟିନଥିଲେ। ତେବେ ତାଙ୍କର କ୍ଷୟକ୍ଷତି ହୋଇଥିବା ଉଚିତ କ୍ଷତିପୂରଣ ଯୋଗାଇବା ଏବଂ ହାତୀମାନଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବା ଦାବିରେ ସେମାନେ ରାସ୍ତା ଅବରୋଧ କରି ରହିଥିବା ଦେଖିବାକୁ ମିଳିଛି। ତେବେ ଏ ଦିଗରେ ତୁରନ୍ତ ବନଖଣ୍ଡ ଅଧିକାରୀ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରିନି।